30 ତାରିଖରେ ପୁଅର ବ୍ରତଘର ଥିଲା, ତ ମୁଁ 28 ତାରିଖରେ ଯାଉଥିଲି ମର୍ଣ୍ଣିଂରେ। ତ ସେଇଟା ପୁଣି ରାସ୍ତାରେ ମୁଁ ଯେଉଁ ଅଟୋରେ ଯାଉଥିଲି, ତ ସେ ଅଟୋରେ ମାନେ ଛାଡ଼ି ଦେଇଛି। ଲଗେଜ୍ ବହୁତ ଥିଲା, ତ ସେଇଟା ନେଇଛି, ସେଇଟା ମିସ୍ ହେଇଯାଇଛି ଅନ୍ୟମନସ୍କରେ। ତ ସେଇଟା ମୁଁ ଅଟୋକୁ ଫୋନ୍ କଲା ପରେ ସେ ମନା କଲେ। ତ ମୁଁ ତାପରେ ବହୁତ ଖୋଜିଲା ପରେ ନ ପାଇଲା ପରେ ମୁଁ ଥାନାରେ ଯାଇ କମ୍ପ୍ଲେନ୍ କଲି। ତ ମୋତେ ଆଜ୍ଞା, ହଁ, ମୋର ହଜିଯାଇଛି ଏସବୁ। ମୁଁ ଯେଉଁ ରାସ୍ତାରେ ଯାଉଥିଲି ସେ ରାସ୍ତା ବସ୍ ଦେଖେଇବା ସହିତ ମୁଁ କରିଥିଲି, କିନ୍ତୁ ମୋର ବିଶ୍ୱାସ ଥିଲା ମିଳିବ ବୋଲି, ତ ମିଳିଗଲା। ସବୁ କରିପାରିଛି। ପ୍ରାୟ ସେ 200 ଗ୍ରାମ ସୁନା ଥିଲା, କିଛି ସିଲଭର, ତାପରେ ଲଗେଜରେ ପାଟ ଶାଢ଼ୀ, ପରେ କିଛି ଜିନ୍ ପ୍ୟାଣ୍ଟ ସାର୍ଟ ଏମିତି ସବୁ ଥିଲା।
ଏଥିରେ ଜଣେ ମ୍ୟାଡ଼ାମ୍ ଆମର ସାଙ୍ଗରେ ଯେଉଁ ଅଛନ୍ତି, ସେ ରିପୋର୍ଟ ଦେଇଥିଲେ କି ସେ କିଛି ଗୋଟେ ବ୍ୟାଗ୍ରେ ତାଙ୍କର ଜୁଏଲାରୀ ନେଇକି ଯାଉଥିଲେ ଓ ତାପରେ ସେ ହଠାତ୍ ଦେଖିଲେ, ଯେତେବେଳେ ସେ ବସ୍ରେ ଥିଲେ, ସେ ଦେଖିଲେ ସେ ବ୍ୟାଗ୍ଟା ନାହିଁ। ତ ସେ ବହୁତ ୱରିଡ୍ ହେଇକି ବହୁତ ପ୍ୟାନିକ୍ ମୁଡ଼ରେ ଥାନାରେ ରିପୋର୍ଟ କରିଥିଲେ। ତାପରେ ଇମିଡ଼ିଏଟଲି ଆଇଆଇସି ଖଣ୍ଡଗିରି ସେ ରିପୋର୍ଟ ଉପରେ, ଯେଉଁ ବି ଓରାଲ ରିପୋର୍ଟ ଥିଲା, ତା ଉପରେ ଗୋଟେ ଟିମ୍ ଗଠନ କରିକି ସାଙ୍ଗେ ସାଙ୍ଗେ କେସ୍କୁ ଡିଟେକ୍ଟ କରିବା ପାଇଁ ଏଫର୍ଟସ୍ ଆରମ୍ଭ କରିଲେ। ଏଫର୍ଟସ୍ ଯୋଗୁଁ ଆମର ଟିମ୍କୁ ଜଣାପଡ଼ିଲା କି ସେ ଯେଉଁ ବ୍ୟାଗ୍ ଥିଲା, ଯେଉଁଥିରେ ଜୁଏଲାରୀ ଥିଲା, ସେ ବ୍ୟାଗ୍ ଯେଉଁ ଅଟୋରେ ଥିଲା, ସେ ଅଟୋରୁ ପଡ଼ି ଯାଇଥିଲା କେଉଁଠି। ସେ ଅଟୋ ବିଷୟରେ କମ୍ପ୍ଲେନ୍ ନିଜେ ଜଣାଇ ପାରିଲେ, because ସେ ଚିହ୍ନା ପରିଚୟ ଲୋକରେ ଅଟୋ ଥିଲା। ତାକୁ ପଚାରିବାରୁ ଜଣାପଡ଼ିଲା କି ତାଙ୍କ ପାଖରେ ସେ ବ୍ୟାଗ୍ଟା ନଥିଲା, କିନ୍ତୁ ସିସିଟିଭି ଭେରିଫିକେସନ୍ ଜଣାପଡ଼ିଲା କି ସେ ବ୍ୟାଗ୍ଟା ସେ ଅଟୋରୁ ରାସ୍ତା ଉପରେ ପଡ଼ିଯାଇଥିଲା। ତାପରେ ଫର୍ଦର ସିସିଟିଭି ଭେରିଫିକେସନ୍ ଜଣାପଡ଼ିଲା କି ଆଉ ଜଣେ ଅଟୋ ଡ୍ରାଇଭର ସେ ବ୍ୟାଗ୍କୁ ନେଇଯାଇଛନ୍ତି। ତାପରେ ଫର୍ଦର ସିସିଟିଭି ଭେରିଫିକେସନରେ ସେ ଅଟୋରେ ଆମେ ନମ୍ବର ଜାଣିପାରିଲୁ, ରେଜିଷ୍ଟ୍ରେସନ ନମ୍ବର ଜାଣିପାରିଲୁ ଆମର ସ୍ମାର୍ଟ ସିଟି କଣ୍ଟ୍ରୋଲ ରୁମ୍ରୁ। ତାପରେ ତାଙ୍କ ପାଖରେ ଆମେ ଗତକାଲି ରାତ୍ରି ପହଞ୍ଚି ପାରିଲୁ और जो ସବୁ ବ୍ୟାଗ୍, जो ଜୁଏଲାରୀ ଥିଲା, ସବୁ ଆମେ ରିକଭରି କରିପାରିଲୁ। ଗତକାଲି ରାତ୍ରି ପାଖାପାଖି 2 AM ରେ ରିକଭରି ହେଲା और ଆଜି ଆମେ ସେ ଯେଉଁ ବି ରିକଭରି ହେଇଛି, ଯେଉଁ ବି ବ୍ୟାଗ୍ରେ ଥିଲା, ସବୁ ଜିନିଷ କମ୍ପ୍ଲେନେଣ୍ଟକୁ ଆମେ ହ୍ୟାଣ୍ଡ ଓଭର କରିବୁ।